ପୁରୁଷୋତ୍ତମପୁର ଉପକଣ୍ଠରେ ଥିବା କାଳୀ ମନ୍ଦିର ପୋଖରୀରେ ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ। ମୃତଦେହ ପାଣିରେ ଭାସୁଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସ ଓ ଦମକଳ ବିଭାଗକୁ ଖବର ଦେଇଥିଲେ। ଦମକଳ ବାହିନୀ ଆସି ପାଣି ଭିତରୁ ମୃତଦେହ ଉଦ୍ଧାର କରିଥିଲେ। ମୃତକଙ୍କ ନାମ ହେଉଛି ଚିତ୍ତରଞ୍ଜନ ବିଷୋୟୀ। ସେ ଆସ୍କା ନୂଆଗାଁ ଅଞ୍ଚଳର। ତେବେ ସେ ପୁରୁଷୋତ୍ତମପୁର ସହରରେ ଏକ ଫର୍ଣ୍ଣିଚର ଦୋକାନରେ ଶ୍ରମିକ ଭାବେ କାମ କରୁଥିଲେ। ଶୁକ୍ରବାର ପୁରୀ ଯାଇ ଜଗନ୍ନାଥଙ୍କ ଦର୍ଶନ ସାରି ରାତିରେ ଫେରିଥିଲେ। ପାହାନ୍ତିଆ ପ୍ରହରରେ ଶୌଚ ହେବାକୁ ଯାଇ ପୋଖରୀକୁ ଯାଇ ସେ ଫେରିନଥିଲେ। ସକାଳେ ତାଙ୍କ ମୃତଦେହ ଭାସୁଥିବାର ସ୍ଥାନୀୟ ଲୋକେ ଦେଖିଥିଲେ। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଷ୍ଟମର୍ଟମ ପାଇଁ ଶବକୁ ପଠାଇଛି। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଆପଣଙ୍କୁ ଯଦି ଥଣ୍ଡା ହୋଇଛି, ନାକରୁ ପାଣି ବାହାରୁଛି ଓ ମୁଣ୍ଡ ବ୍ୟଥା ହେଉଛି, ତେବେ ଆପଣ ଇନଫ୍ଲୁଏଞ୍ଜା ଭଳି ଘାତକ ରୋଗରେ ପୀଡ଼ିତ ହୋଇଥାଇପାରନ୍ତି। ଇନଫ୍ଲୁଏଞ୍ଜାର କାରଣ ଓ ନିରାକରଣ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର। ଦେଖନ୍ତୁ ଆମର ନୂଆ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ପଦ, ଆସନ୍ତା ସୋମବାର ସକାଳ 9ଟାରେ।